ମଉସା ତ ଆମର ମାନେ ମସଲା ପେଣ୍ଟୁଛନ୍ତି, ଇଏ ତ ମାନେ ପଟା ବାଡ଼ଉଛି। ତଥାପି ଗଲେ ମୁଁ ତ ବାଡ଼ଉଥିଲି, ତାର ମୋର ମିଶିକି ବାଡ଼ଉଥିଲି। ମୁଁ ଯାଇଥିଲି ଟିକେ ସିଆଡ଼େ ପାଣି ପିଇବାକୁ, ମାନେ ବହୁତ ଜୋର ଶୋଷ କଲା, ସେଥିପାଇଁକା ପାଣି ପିଇବାକୁ ଗଲି। ଇଏ ଆସି ପଟା।
ହାଇ ସାଙ୍ଗମାନେ, କେମିତି ଅଛନ୍ତି? ଆଶା କରୁଛି ଭଲ ଥିବେ। ମୁଁ କିନ୍ତୁ ସକାଳୁ ସକାଳୁ ମସ୍ତ ସାଙ୍ଗମାନେ, ଯିବାର ଅଛି କାମକୁ। ତାପରେ ତାର ଗୋଟେ ଭାଙ୍ଗି ଯାଇଛି ପ୍ରେସର ତାର ମାନେ ହ୍ୟାଣ୍ଡେଲଟା, ତାକୁ ଆଣି ଅଠାଟା ଆଣିକି ଦେବାକୁ ପଡ଼ିବ। ମୁଁ ଟିକେ ଦୋକାନ ଯାଉଛି, ଗାଁକୁ ଧରିକିରି ଆସିବି। ତାକୁ ଅଠାଟା ଲଗେଇକି ତାକୁ ଦେଇଦେବାକୁ ପଡ଼ିବ। ରହ ସେ ପର୍ଯ୍ୟନ୍ତ ଖାଇ ପିଇକି ଯିବାକୁ ପଡ଼ିବ ଏଇନା। ଏଇ ଗୋଟେ ଭାଙ୍ଗି ଯାଇଛି ତା ମୁହଁଟା, ଦେଖନ୍ତୁ, ପଡ଼ିଗଲା। ତାପରେ ମୁଁ ଅଠାଟା ଧରିକିରି ଏଇନା ଆଣିଲି, ଦେଖନ୍ତୁ, ଏଇନା ଦେଇଦେବା। ତାପରେ ତାଙ୍କୁ ଦେଇଦେବା, ନହେଲେ ସିଏ ମୋତେ ଖରାପ। ମାନେ ତାର ଲଗେଇଦେଲି, ଚାଲ ତାକୁ ଟିକେ ଦେଇଦେବା ତାଙ୍କ ଘରେ। ତ ଆସିଲେ ହାରି, ମାନେ କେତେବେଳୁ ଆସିଲେ ହାରି। ଆମେ ଆସିକିରି ମାନେ ଗୋଟେ କଲମ ଢାଳିଥିଲୁ। ତାପରେ କଲମ ସରିଗଲା। ତାପରେ ପଟା ଫଟା ବାଡ଼ିଆର ଅଛି। ପଟା ବାଡ଼ିଆ ଦେଖ, ସବୁ ଅଛି ବାଡ଼ିଆକୁ। ବାଡ଼େଇକୁ ତାପରେ ଢଳେଇ କରିବୁ, ଯିବୁ ଘରକୁ। ତାଙ୍କର ଓଳମ କରୁଛି ସେ। ହଉ ରହ, ଦେଖିବା କ'ଣ ହେଉଛି। କ'ଣ କରିବା? ଖୋଲିଆ। ହଁ।
ତାପରେ ମୁଁ ଉପରକୁ ଆସିଲି। ତାପରେ କଣ୍ଟା ଫଣ୍ଟା ଉପରେ ସବୁ ଥୋଇ ଦେଇଛି। ତାପରେ ଗୋଟେ ପଟ ତ ସାଇଡ଼ ମାନେ ପଟା ବାଡ଼େଇ ଦେଇଛି। ତାପରେ ଆଉ ଗୋଟେ ପଟ ବାଡ଼େଇବାକୁ ସେମାନେ ତଳୁ ଉଠେଇବ ଏଇନା। ମୁଁ ସବୁ ମାନେ ଗୋଟେ ମାନେ କଣ୍ଟା ପଟାରେ ବାଡ଼ିଆ ବାଡ଼ି କରିକିରି। ତାପରେ ଦେଖନ୍ତୁ, ମାନେ ସେ ସବୁ ମାନେ ପଟାରେ ଅଖା ବାନ୍ଧିକି ଦେଉଛି, ମାନେ ମସଲା ଗଳିବନି ବୋଲି ସବୁ ମାନେ ଫିଟିଙ୍ଗ କରିଦେଉଛି। ମୁଁ ତ ମାନେ ଉପରକୁ ଆସିଛି, ଉପରେ ବାଡ଼େଇବି। ତାପରେ ସବୁ ଦେଖନ୍ତୁ, ଆମେ ତ ମାନେ ସବୁ ପଟା ଫଟା ବାଡ଼େଇକିରି ଆସିଲୁ। ମାନେ ଅଛି ଆଉ ତିନିଟା। ମାନେ ବହୁତ ଜୋରେ ଆଜି ଏତେ ଜୋରେ ଖରା ହେଉଛି ଯେ ମାନେ ଏତେ ଜୋରେ ଆମେ ତଳକୁ ଆସିଛୁ, ସିଏ ତ ସେଠି ବସିଛନ୍ତି। ତାପରେ ମୁଁ ଆସିଛି ଏଠିକି ବସିବାକୁ, ମାନେ ମସ୍ତ ପବନଟା ହେଉଛି। ତାପରେ ଏତେ ଜୋରେ ଖରା ଯେ ସେ ଖରା ମାନେ ଏତେ ଜୋରେ କାଟୁଛି ଦେହକୁ, ମୁଣ୍ଡ ମାନେ କହି ହେଉନି। ପବନ ତ କିଛି କାମ କରୁନି। ଏମାନେ ତ ମାନେ ବସିକିରି ମାନେ
ଆମେ ତ ମାନେ ଧୁଆ ହେବାକୁ ଯାଉଛୁ, ମାନେ ଖାଇବୁ ବୋଲି।
ପାଣି ଦିଆ ତାପରେ ମୁଁ ତ
ପୋଖରୀ ଧୁଆ ଦିଆ। ସେମାନେ ଆସିବେ। ଆଉ ଚାଲନ୍ତୁ, ଧୁଆ ଦେଇକି ଗୋଟେ ଖାଇଦେବା, ଭୋକ ବୋଲି ବହୁତ ଜୋରେ। ମୁଁ ତ ଖାଇକିରି ମାନେ ଆସିଲି ଭାରି ଏଠିକି, ମାନେ ରେଷ୍ଟ କରିବୁ। ବହୁତ ଜୋରେ ବାଧା ଲାଗୁଛି, ଟିକେ ରେଷ୍ଟ କରିବା, ତାପରେ କାମ କରିବା। ସବୁ ମାନେ ଚୁଙ୍ଗୁଡ଼ି ଫିଲ୍ଡ ସବୁଆଡ଼େ। ତାପରେ ସେମାନେ ସେଠି ବସିଛନ୍ତି। ମୁଁ ତ ଆଡ଼ିକି ଆସିସାରି, ସେଠି ବଢ଼ିଆ ପବନଟା ହେଉଛି, ସେଇଥିପାଇଁ ଇଆଡ଼େ ଆସିଛି ହାରି। ଆଉ ଟିକେ ରେଷ୍ଟ କରିସାରିଲା ପରେ ଦେଖା। ଆମର ତ ଟାଇମ୍ ହେଇଗଲା, ଆମେ ଚାଲିଲୁ ମାନେ କାମକୁ। ସେ ଡାକିଲେ ମାନେ ଆସ, ଉଠ ଉଠ ବୋଲିକା। ମୁଁ ଟିକେ ଶୋଇନଥିଲି, ମୋବାଇଲଟା ଦେଖୁଥିଲି। ଆଉ ଚାଲନ୍ତୁ, ତାଙ୍କ ପାଖକୁ ଟିକେ ଯିବା। ତାଙ୍କ ପାଖକୁ ଆସିଲୁ, ମାନେ ଆମର ତ ପଟା ବାଢ଼ି ଅଛି, ଆମେ ଢଳେଇ କରିବୁ ଏତକ। ତା ଭିତରେ ବାଢ଼ି ଅଛି, ଏପଟେ ବାଢ଼ି ଅଛି, ସବୁଆଡ଼େ ବାଢ଼ି ଅଛି, ଆମେ ଢଳେଇ କରିବୁ। ତାଙ୍କ ପାଖକୁ ଟିକେ ଯିବା, ଚାଲ ଚାଲ। ଗୋଟେ ପାଣି ଅଛି ଢାଳରେ। ହଁ।
ତାପରେ ଅଛନ୍ତି ଆମର ଲାଷ୍ଟ ଗୋଟେ ପଟା ବାଡ଼ିଆ ଅଛି, ମାନେ ସେଇଟା ଆମେ ବାଡ଼ିଆ ବାଡ଼ି କରିକି ଘରକୁ ଆସିବୁ। ସେ ତ ମାନେ ବାଡ଼ଉଛି, କହିଲା ତମେ ମାନେ ମସଲା ମସଲି ରେଡ଼ି କରିଦିଅ। ଆମେ ତ ମସଲା ମସଲି ରେଡ଼ି କରୁ। ମଉସା ଆମର ଫେଣ୍ଟା ଫେଣ୍ଟି କରିବାରେ ବ୍ୟସ୍ତ ଅଛନ୍ତି। ତାପରେ ଇଏ ତ ମାନେ ପଟା ବାଡ଼େଇଲେ 4 ଘଣ୍ଟା ହେଲେ ବାଡ଼େଇବାକୁ।
ଭିଡ଼ିଓଟି କେମିତି ଲାଗିଲା ଆଶା କରୁଛି ନିହାତି କମେଣ୍ଟ ଲାଇକ୍ କରି, ସେୟାର କରି, ପ୍ଲିଜ୍ ଚ୍ୟାନେଲ୍ ସବସ୍କ୍ରାଇବ୍ କରିଦେବେ। ବାଏ।